କିସଟା ବା? କିଏ ଦେଲା? କିଏ ଦେଲା? ନିନିଝି। ହଁ ନା।
ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଭଗବାନଙ୍କ ଆଶୀର୍ବାଦରୁ, ଆପଣଙ୍କ ଆଶୀର୍ବାଦରୁ ଆମେ ଭଲରେ ଅଛେ। ସାଙ୍ଗମାନେ, ଆପଣମାନଙ୍କୁ ମୋର ଛୋଟିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖନ୍ତୁ, ମୋ ବଡ଼ ପୁଅ ଉଠିଯାଇଛି ସକାଳୁ ସକାଳୁ। ଆଉ ସେ ଟ୍ୟୁସନ୍ ଯିବ ନା, ଟିକେ ଦୂରିଆ ବାଟ ହେଉଛି ଟ୍ୟୁସନ୍, ତ ସେଥିପାଇଁ ସେ ଜଲ୍ଦି ଉଠିଯାଇଛି। ଆମ ସାନ ପୁଅ ଉଠିନାହିଁ, ବୁଝିଲ? ଆମ ଖେଚରଟା ଉଠିନାହିଁ, ବୁଝିଲ ନା ବାପା?
ବାବା।
ହଁ।
ଚାଲ, ଆମ୍ବ ଗୋଡ଼େଇତେ ଯିବା।
ଆମ୍ବ?
ହଁ, ପଛ ବାଟେ ପଡ଼ିଛି।
ହଁ ନା?
ହଁ, ନହେଲେ ଲୋକ ନେଇଯିବେ ଦେଖି।
ତ ଚାଲନ୍ତୁ ସାଙ୍ଗମାନେ, କାହିଁକିନା ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଦେଖି ଯାଇଥିଲା ଆମ୍ବ, କାହିଁକିନା ଏପଟେ ଆସିଥିଲା ତ ସେ ଦେଖି।
ଗୋଟେ ପାଚିଲା, ଗୋଟେ କଞ୍ଚା।
ଫାଟି ଯାଇଛି। ଦେଖ, ଭଲ ଅଛି ନା? ଦେଖ ନା, ଏ ତ ଭାଇ ମୂଷା ଖାଇଯାଇଛି। ହେଁ, କାଟିଦେବ। ଏଟା ଫାଟିକି ହେଇଛି।
ଏଇଟା ବି ଦରକାର।
ଏଟା ବି ଭଲ ଆମ୍ବଟା। ଦେଖି, ସେଟା ଦେଖ। ହଁ, ଏଇଟା ବି ଦେଖନ୍ତୁ, ଟିକେ ରୋଗ ଖାଇଦେଇଛି।
ଲାଗୁଛି।
ଏଇଟା ବି ଟିକେ ଖାଇଦେଇଛି।
କାଇଁ?
ଏଇ।
ହଁ, ଛୁଆଟା।
ଏଇଟା ଅଧିକା ଖାଇଦେଇଛି। ଦେଖନ୍ତୁ, ଅଳ୍ପ ଆମ୍ବ ଅଛି, ମୂଷା ବି ଖାଇଯାଉଛନ୍ତି। କ'ଣ କରିବ କୁହ?
ବାବା, ଜରି ବାନ୍ଧି ଦଉନ।
ଦେଖିଲେ ତ ସାଙ୍ଗମାନେ, ମାନେ ମୂଷା ବି ଖାଇଯାଉଛି ଆମ୍ବ, ବୁଝିପାରିଲ? କ'ଣ କରିବ କୁହ? ମୂଷା ସେଇଠି ଆମ୍ବ ଖାଇଯାଉଛି, ଆଉ ସେଠି କ'ଣ କରିବ? ଆଉ ଗଛରେ ତ ସବୁ ଆମ୍ବ ଗୁଡ଼ାକ ତ କିଛି କରିହେବନି ନା। ଯାହା ପାଚିଲା ପରେ ଯାହା ତୋଳିବ, ଯାହା କରିବ, କିନ୍ତୁ ଇଏ ମୂଷା ତ ଖାଇଯାଉଛନ୍ତି।
ଏବେ ଆମ୍ବ ଗୁଡ଼ାକ ରଖିଦେବା।
ହଁ ବାପା, ଯାଅ, ତମ ଟାଇମ୍ ହେଇଗଲାଣି ବୋଧେ। ବାପା, ତମ ଟ୍ୟୁସନ୍ ଟାଇମ୍ ହେଇଗଲାଣି ନା?
ଦେଖିନା।
ଯାଅ, ଦାନ୍ତ ଘଷିବ, ଯାଅ।
ସାଙ୍ଗମାନେ, ମୁଁ ଏବେ ଦାନ୍ତ ଘଷି ଚାଲି। ଏଇ ଆମ୍ବଟା ଖାଇଥାନ୍ତି, କିନ୍ତୁ ଏଇଠି କେତେ ଗୁଡ଼େ ପୋକ ଦେଖନ୍ତୁ। ପିଲା ବେଳେ ଗୋଟେ ବାହାରି ଯାଇଛି। ଏବେ ଚାଲ, ଆକୁ ପକେଇଦେବା। କେଇଠି ଫିଙ୍ଗିବା?
ସେ ପଛପଟେ ପକେଇଦେବ। ତମେ ଖାଇଦେଇକି ଯାଅ ଟ୍ୟୁସନ୍। ଭଲ ଅଛି ଆମ୍ବ? ହେଁ?
ହଁ, ସେଇଟା କ'ଣ ତ ଗୋଟେ ବାହାରି
ବାହାରିଛି। ଏଇଟା ଚେର ଗୁଡ଼ା, ଚେର ମାନେ ସେ ଆମ୍ବ ଚେର ଗୁଡ଼ା। କେମିତି ଲାଗୁଛି ଚାଖ।
ମିଠା ଲାଗୁନି।
ମିଠା ଲାଗୁନି ଆଉ?
ମିଠା ଲାଗୁଛି ଯେ ଟିକେ ଟିକେ।
ଟିକେ ଟିକେ।
ଓ ସାଙ୍ଗମାନେ, କି ଖରା! ମୋ ପୁଅକୁ ଯାଇଥିଲି ଆଣିତେ, ବହୁତ ଖରା। ଏଇ 10ଟା ବେଳକୁ ବହୁତ ଖରା। ଦେଖନ୍ତୁ, ମୋ ପୁଅ ଟ୍ୟୁସନରୁ ଆସିଲାନି। ଏବେ କ'ଣ ଖାଇବ ବାପା?
ଗୁଣ୍ଡ।
ହେଁ? ଗୁଣ୍ଡ ସେ ଖାଇବନି। ସେ ସକାଳେ କଦଳୀ ଚୂଡ଼ା ଖାଇ ଦେଇକି ଯାଇଛି ଯେ ଆଉ କେଇଠି ଭୋକ ନାଗିବ? ଭୋକ ନାଗିଥିନେ ସିନା ଖାଇବ। ତମେ ଖାଇବ ନାଇଁ? ହଁ, ସାନ ପୁଅ ଗୁଣ୍ଡ ଖାଉଛୁ, ବଡ଼ ତାର ଥକି ଯାଇକି ଶୋଇଯାଇଛି। ଏ ପକେଇଲା ନା ଯେ ଖରା ଯେ ଯେମିତିକା ହେଇଛି, ଖରାରୁ ଆସିକି ମୁଣ୍ଡ ତାର ବୁଲିଗଲା ନା କି ସେ ନେବା ସେଇଥିପାଇଁ ଶୋଇଯାଇଛି ବାହାରେ। ଦେଖନ୍ତୁ, ଭାତ ହାଣ୍ଡି ବସିଛି, ଚାଉଳ ପଡ଼ିନାହିଁ। ବାପା, ଆଜି କ'ଣ ରାନ୍ଧିବା?
ଆଜି ଆଳୁ, ବାଇଗଣ, ବିଲାତି ଭଜା।
ହଁ। ଭଜା। ଆପଣମାନେ ଆଳୁ ବିଲାତି ଭଜା ଖାଇଛନ୍ତି କି ନାହିଁ, କମେଣ୍ଟ କରିକି କହିବେ। ମୋ ପୁଅ ଆଜି କିନ୍ତୁ ଆଳୁ ବିଲାତି ବାଇଗଣ ନୂଆ ଖାଇବ, ମାନେ ଭଜା ଖାଇବ।
ନୂଆ ଖାଇବି। ମା, ଏତେ
କ'ଣ କରିବ ସେଇ ତ।
5 ଟଙ୍କା ଗୋଟେ ଜାନା, ଗୋଟେ ଜିନିଷ ଆଣିବି ଥଣ୍ଡା ବାଲା।
କ'ଣ ଜିନିଷ?
ତମେ ଦିଆ। ଗଣିବା କେତେଟା?
କ'ଣ ଆଣିଲ? ପେପ୍ସି।
1, 2, 3, 4, 5। ଏଇଟା ଆପେ କଣ?
କଣା ଏଇଟା ଖାଇନେ ଦେହ ଥଣ୍ଡା ହେଇଯିବ ନା କିସ? ହଁ ନା? ହଁ।
ମା, ତମକୁ ସେଇ ଭାତ ଯେ କରିକି ଗରମ ଲାଗୁଥିବ, ତମେ ଗୋଟେ ଦିଅ। ଏଇଠି ଦେଖୁଥା, ଧ୍ୟାନ କରୁଛି, ଦେଖୁଥା ଯିବ ଦେଖ କୁଁ କୁଁ ଯାଉଛି ନା ମା?
ସାଙ୍ଗମାନେ, ଭାତ ତରକାରୀ ହେଇଗଲାଣି। ଯେମିତିକା ଗରମ ହେଉଛି, ସାନ ପୁଅ ବଡ଼ ପୁଅକୁ ନେଇଯିମି ଗଧେଇତେ। ଗାଧେଇବ ନା? କେଇଠି ଗାଧେଇବ? କଲେ ପାଖର। ଚାଲନ୍ତୁ। କିସଟା ବା? କିଏ ଦେଲା? କିଏ ଦେଲା? ନିନିଝି। ହଁ ନା।
ଖାଇବା ଖାଇବା, ଚାଲ ଚାଲ।
ଦେଖନ୍ତୁ ସାଙ୍ଗମାନେ, ବଡ଼ ପୁଅ ସାନ ପୁଅ ଖାଇ ଦେଇକି ଶୋଇଗଲେଣି। ତା ବାପ ବି ଖାଇକି କାମକୁ ପଳେଇଗଲେଣି। ମୁଁ ବି ଖାଇସାରିଲିଣି। ସାଙ୍ଗମାନେ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଦେବେ। ସାଙ୍ଗମାନେ, ରହୁଛେ, ବାଏ।